ରାଜ୍ୟରେ ଦିନକୁ ଦିନ କରୋନା ପରୀକ୍ଷଣ ବଢୁଛି, ହେଲେ କୋଭିଡ ସଂକ୍ରମଣ ହାର କମୁଛି। ଗତ 10 ଦିନ ହେଲା ରାଜ୍ୟରେ କରୋନା ଗ୍ରାଫ ଫ୍ଲାଟ୍ ରହିଛି। ଆଉ ଏହା ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିରତା ନେଇ ସୂଚନା ଦେଉଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏବେ ପଜିଟିଭ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହେବା ଏକ ଭଲ ସୂଚନା ବୋଲି କୁହାଯାଉଛି।
କୋଭିଡ୍ ଟେଷ୍ଟ ବଢ଼ିଛି, କମୁଛି କରୋନା ପଜିଟିଭ୍ ହାର। ରାଜ୍ୟରେ କରୋନା ଟେଷ୍ଟିଂ ଦୈନିକ ପାଖାପାଖି 20,000 ଯାଏଁ ହେଉଛି, କିନ୍ତୁ ସେହି ହାରରେ ପଜିଟିଭ୍ ସଂଖ୍ୟା ଆପାତତଃ ସ୍ଥିର ରହିଛି। ଗତ 7 ଦିନରେ ରାଜ୍ୟରେ କରୋନା ଗ୍ରାଫକୁ ଦେଖିଲେ ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି। ଅଗଷ୍ଟ 5 ତାରିଖରେ ରାଜ୍ୟରେ 14,915 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା। ସେଥିରେ ପଜିଟିଭ୍ ସଂଖ୍ୟା ଥିଲା 1337। ଅଗଷ୍ଟ 6ରେ ଟେଷ୍ଟିଂ ଥିଲା 15,086 ଏବଂ ପଜିଟିଭ୍ ବାହାରିଥିଲେ 1699। ଅଗଷ୍ଟ 7ରେ 16,055 ଟେଷ୍ଟିଂରେ 1833, ଅଗଷ୍ଟ 8ରେ 17,444 ଟେଷ୍ଟିଂରେ 1643, 9 ତାରିଖରେ 16,093 ଟେଷ୍ଟିଂରେ 1734, 10 ତାରିଖରେ 19,083 ଟେଷ୍ଟିଂରେ 1528 ଏବଂ 11 ତାରିଖର ତଥ୍ୟ ଏହା କହୁଛି ଯେ ରାଜ୍ୟରେ କରୋନା ଟେଷ୍ଟ ହୋଇଛି ସର୍ବାଧିକ 23,035, ଆଉ ଏଥିରୁ କୋଭିଡ ପଜିଟିଭ୍ ବାହାରିଛନ୍ତି 1341। କରୋନାର ଏହି ତଥ୍ୟ କହୁଛି ରାଜ୍ୟରେ କରୋନା ଗ୍ରାଫରେ ସ୍ଥିରତା ଆସିଲାଣି। ଏବେ ଟେଷ୍ଟିଂ ବଢୁଛି, ତା ତୁଳନାରେ ପଜିଟିଭ୍ ସଂଖ୍ୟା କମୁଛି। ଆଉ ତୁଳନାତ୍ମକ ଭାବରେ ରାଜ୍ୟର ସଂକ୍ରମଣ ହାର 9%ରୁ କମି 6%କୁ ଆସିଲାଣି। ଏହା ନିଶ୍ଚିତ ଭାବେ ଭଲ ସଂକେତ। ଗତ 10 ଦିନ ହେଲା କରୋନା ଗ୍ରାଫ ଫ୍ଲାଟ୍ ରହିଛି, ସଂକ୍ରମଣରେ ସ୍ଥିରତା ଆସିଲାଣି। ଆଗକୁ ଆହୁରି କମିବ ବୋଲି କହିଛନ୍ତି ସୋଆ କୁଳପତି ଡାକ୍ତର ଅଶୋକ ମହାପାତ୍ର।
ଯେ ଗଲା 8-10 ଦିନ ହେଲା ଗୋଟେ ପ୍ଲାଟୋ ଅବସ୍ଥାରେ ରହିଛି। ପ୍ଲାଟୋ ମାନେ ସେଇ 1200ଠୁ 1600 ଭିତରେ ରହିଛି। ତେଣୁ ଯଦି ଆମର ସଂଖ୍ୟାଟା ସବୁଦିନ ଯେଉଁ ଲୋକଙ୍କର ଯେଉଁ କରୋନା ପଜିଟିଭ୍ ହେଉଛନ୍ତି 1200ଠୁ 1500 ଭିତରେ ରହେ, ଆମେ ଭାବିବା ଓଡ଼ିଶାରେ ଗୋଟେ ସ୍ଥିରତା ଆସିଲାଣି ଆଉ ୟା ପରେ କମିବ। ତେଣୁ ଆମକୁ ନିଶ୍ଚୟ ଗୋଟେ ଭଲ ଇଣ୍ଡିକେସନ୍ ହେଉଛି ଯେ ବୋଧହୁଏ ଆମର ଓଡ଼ିଶାରେ କରୋନାର ପରିସ୍ଥିତି ଗୋଟେ ସ୍ଥିର ଅବସ୍ଥା ଆସିଲାଣି, ୟା ପରେ କମିବାର ଚାନ୍ସ ବହୁତ ବେଶୀ।
ସେପଟେ ଆର୍ଏମ୍ଆର୍ସି ମଧ୍ୟ ସମାନ ଆକଳନ କରିଛି। ଆର୍ଏମ୍ଆର୍ସିର ସୂଚନା ଅନୁସାରେ ରାଜ୍ୟରେ ବଢୁଛି କୋଭିଡ୍ ଟେଷ୍ଟ, କିନ୍ତୁ ସଂକ୍ରମଣ ହାର କମୁଛି। ଯେଉଁମାନେ ସଂକ୍ରମିତ ହୋଇ ଆସୁଛନ୍ତି ସେମାନେ ଆକ୍ରାନ୍ତଙ୍କର କଣ୍ଟାକ୍ଟରେ ଆସି ପଜିଟିଭ୍ ବାହାରୁଛନ୍ତି, ନୂଆ ସଂକ୍ରମିତ ଆସୁନାହାନ୍ତି, ଅର୍ଥାତ୍ ସଂକ୍ରମଣ ବଢୁନାହିଁ। ଏବେ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ତଳମୁହାଁ ହେବ ଓ ସ୍ଥିତି ସ୍ଥିରତା ଆଡ଼କୁ ଯିବାର ସମ୍ଭାବନା ଅଧିକ ବୋଲି ଆର୍ଏମ୍ଆର୍ସି ନିର୍ଦ୍ଦେଶକ କହିଛନ୍ତି।
ଯେ ଯେତେ ପର୍ଯ୍ୟନ୍ତ ଆମର କଣ୍ଟାକ୍ଟ ଭିତରେ ପଜିଟିଭ ଆସୁଛି ସେଟା ଗୋଟେ ଭଲ। ଯଦି ନୂଆ ପେସେଣ୍ଟ ଆସୁନାହାନ୍ତି ତାମାନେ ଟ୍ରାନ୍ସମିଶନଟା ବଢୁନି। ତେଣୁ ଏବେ ଯୋଉ କେସ୍ ପଜିଟିଭିଟି ରେଟ୍ ଆସ୍ତେ ଆସ୍ତେ ଯଦି ଡିକ୍ଲାଇନ୍ ଆରମ୍ଭ ହବ ତାମାନେ ଷ୍ଟେବିଲାଇଜ ହବାର ଚାନ୍ସେସଟା ଅଧିକ। ଆମର ଆପଣ ଯଦି ଦେଖିବେ ଯାହା ବି ପଜିଟିଭ ଆସୁଛନ୍ତି କଣ୍ଟାକ୍ଟରୁ ଆସୁଛନ୍ତି, ଆଉ କଣ୍ଟାକ୍ଟରୁ ଦେଖିବେ ପ୍ରାୟ ନେଗେଟିଭ ଆସୁଛନ୍ତି। ତାର କାରଣ ହେଲା ଆମେ ଆଗ୍ରେସିଭ ଟେଷ୍ଟିଂ କରିକି ଅର୍ଲି ଷ୍ଟେଜ ଅଫ ଇନଫେକ୍ସନ ବର୍ତ୍ତମାନ ଧରା ହଉଛି, ଯାହାଫଳରେ କି କଣ୍ଟାକ୍ଟ ଟ୍ରେସିଂଟା ଆହୁରି ଜଲ୍ଦି ଆଉ ଇନଫେକ୍ସନ ଟ୍ରାନ୍ସମିଶନ ଯୋଉ ହଉଛି ତାକୁ ଆହୁରି ଜଲ୍ଦି କଣ୍ଟ୍ରୋଲ କରାହେଇପାରୁଛି। ଆଉ ଆକ୍ଟିଭ କେସ୍ ମାନେ ଯୋଉ ନ୍ୟୁ କେସ୍ ଯେତେବେଳେ ଡିକ୍ଲାଇନ୍ ଆରମ୍ଭ ହବ ଜାଣିବେ ଏଟା ଗୋଟେ ଭଲ।
ଗଞ୍ଜାମରେ ସଂକ୍ରମଣ କମୁଛି, ହେଲେ ଖୋର୍ଦ୍ଧା ଜିଲ୍ଲା ମେଗା ସିଟି, ଗଞ୍ଜାମ ତୁଳନାରେ ଅଧିକ ଲୋକ, ସେମାନଙ୍କ ଭିତରୁ ବାହାର ଜିଲ୍ଲାରୁ ଦୈନିକ ଏଠାକୁ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି। କେବଳ ସେତିକି ନୁହେଁ, ଏଠି ପରୀକ୍ଷା ଅଧିକ ବୋଲି ରୋଗୀ ଅଧିକ ସଂଖ୍ୟକ ଚିହ୍ନଟ ହେଉଛନ୍ତି। ସବୁ ରାଜ୍ୟର ରାଜଧାନୀରେ ସମାନ କଥା ବୋଲି କୁହାଯାଉଛି। ସେପଟେ ମୃତ୍ୟୁ ହାର କାରଣ ନେଇ ବିଶେଷଜ୍ଞଙ୍କର କହିବା କଥା, ଯେହେତୁ ସିରିୟସ୍ ରୋଗୀଙ୍କୁ କୋଭିଡ ହସ୍ପିଟାଲମାନଙ୍କରେ ଭର୍ତ୍ତି କରାଯାଉଛି, ସେଥିରୁ 50% 60ରୁ 65 ବର୍ଷର ଓ 60% ଡାଇବେଟିସ୍ ରୋଗୀ, ସେଥିଲାଗି ମୃତ୍ୟୁ ହେଉଛି। ଏହି ହାରକୁ କେବଳ କୋଭିଡ ମୃତ୍ୟୁ ଅଧିକ ବୋଲି କୁହାଯାଇପାରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।